ସ୍ବାଧୀନତାର ୭୪ ବର୍ଷ ପରେ ବି ଏବେ ବି ବିକାଶ ଅପହଞ୍ଚ। ବିକାଶର ନାରା ଦେଉଥିବା ସରକାର ବିଫଳତାର ଚିତ୍ର ଏବେ ବି ଦେଖିବାକୁ ମିଳୁଛି।
କି ପୋଲ ଖଣ୍ଡେ ଆମେ ମାଗୁଛୁ, ପୋଲ ଖଣ୍ଡେ ଦଉନାହାନ୍ତି, ପୋଲ ଖଣ୍ଡେ ଦଉନାହାନ୍ତି। ଆଉଛନ୍ତି ଭୋଟ ବେଳେ ମାଉସୀ ପିଇସି ନମସ୍କାର, ଯଦି ଭୋଟ ପାଇଯାଉଛି ତାଙ୍କ ଘରେ। ଆଉ ଯେତେ ଆମେ କହିଲେ କି ଶୁଣିଲେ କି ଅଫିସ ଗଲେ ସେମାନେ ଶୁଣୁନାହାନ୍ତି। କାହିଁକି ସେ ଶୁଣୁନାହାନ୍ତି? ଯଦି ନ ଶୁଣୁଛନ୍ତି ଭୋଟ ବେଳେ ଆଉଛନ୍ତି କାହିଁକି? ଆମ ବ୍ୟବସ୍ଥାରେ ଆମେ ରହିବୁ, ସେ ଭୋଟ ନେବା ନାଗି ଆଉଛନ୍ତି କାହିଁ? ଆସିବେନି, ବେଳେ ପଡ଼ିବନି।
କେତେ ଲୋକ ଆପଣ ସେଠି ରହୁଛନ୍ତି?
ଏଇ ସେଠି 50-60 ଲୋକ। 50-60 ଲୋକରେ ଦୋଟି ପୁଅ ମରିଗଲେଣି, ବୁଢ଼ାଟି ମରିଗଲା, ବୁଢ଼ୀଟି ମରିଗଲା, ଆଉ ଗୋଟିଏ ବୁଢ଼ା ଗୋଡ଼ ଭାଙ୍ଗିକି ଘରେ ଶୋଇଛି। ମୁଁ ମେଡ଼ିକାଲ ନେବାକୁ କୋଉଠି ବାଟ ପାଉନି, ଆମ୍ବୁଲାନ୍ସ ଗାଡ଼ି ଟିକେ ଆସୁନି। କାନ୍ଧେଇକି ନେବି ଛେଡ଼ାକଣି ଗାଁକୁ, ଛେଡ଼ାକଣି ଗାଁରୁ ବୁଢ଼ାକୁ ନେବି ମେଡ଼ିକାଲ କାନ୍ଧେଇକି।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି ଏଇଠି ଖଣ୍ଡେ ଆମର ପୋଲ ଦରକାର।
ସତେ ଯେମିତି ଆମଠାରୁ ଭିନ୍ନେ। ଏହି ଦୃଶ୍ୟଟିକୁ ଭଲ ଭାବରେ ଦେଖନ୍ତୁ, ଆପଣ ଅନୁମାନ ବି କରନ୍ତୁ କେତେ ହୁସିଆର ହୋଇ ଯାଉଛନ୍ତି, କାରଣ ତଳକୁ ଖସି ପଡ଼ିବାର ଭୟ ରହିଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଷାଠିଏବାଟି ଗାଁର ଦୃଶ୍ୟ। ଏଠି 8 ପରିବାର ବସବାସ ଦୀର୍ଘ ଦିନ ହେବ କରିଆସୁଛନ୍ତି। ସେମାନଙ୍କ ଘର ସାମ୍ନାରେ ଏକ ନାଳ ପ୍ରବାହିତ ହେଉଛି। ହେଲେ ସେହି ନାଳ ଉପରେ ଏକ ପୋଲ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବିଧାୟକଙ୍କୁ ଗୁହାରି କରୁଥିଲେ ମଧ୍ୟ ଶୁଣିକି ନ ଶୁଣିଲା ପରି ରହୁଛନ୍ତି, ଯାହାଫଳରେ ଏହି ଲୋକେ ଏହି ପାଣିରେ ବୁଡ଼ିବାରୁ ନିଜ ପରିବାର ସଦସ୍ୟଙ୍କୁ ହରାଉଛନ୍ତି।
ଆଜ୍ଞା, ତ 40 ବର୍ଷ ହେଲା ଏମିତି ଆମେ ହଇରାଣ ହେଉଛୁ। 50 ଥର ଭିଜୁଆଲରେ ବି ଛଡ଼ା ହେଲାଣି, ଆପଣମାନେ ବି 2 ଥର 3-4 ଥର ଆସିକି ଛାଡ଼ିଲେ ବି ମଧ୍ୟ ବିଧାୟକ ଶୁଣୁନାହାନ୍ତି। ବିଧାୟକ ଥର ଯଦି ଆମରି ଷ୍ଟେଜରେ ଆସି ରହିକିରି ଦେଖନ୍ତେ, ସେ ଜାଣନ୍ତେ କି ପରିସ୍ଥିତିରେ ଦୁଃଖୀମାନେ ଅଛନ୍ତି, ତାହେଲେ ସେମାନେ ବୁଝିପାରନ୍ତେ। ସିଏ ତ ଏସି ଅଫିସରେ ରହିଲେ, ଭୋଟ ନେଇଗଲେ, ଏସି ଅଫିସରେ ରହିଲେ, ସେମାନେ ଦୁଃଖୀଙ୍କ କଥା ବୁଝିବେ କେତେବେଳେ? ଆଉ ସେମାନେ ଯଦି ସେଇଭଳିଆ ଷ୍ଟେଜରେ ଆସି ରହିକିରି ଦୁଃଖୀମାନଙ୍କ କଥା ଟିକେ ବୁଝନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା। ନହେଲେ ଆମେ ତ ଏମିତି ଭିଜୁଆଲରେ ଛାଡ଼ୁଛୁ, ଇଏ କରୁଛୁ, ଆମ ତ କଥା କେହି ଶୁଣୁନାହାନ୍ତି, ଆମେ ଆଉ କ'ଣ କରିବୁ?
ବିକାଶର ନାରା ଦେଇ ତିନି ତିନି ଥର ବିଧାୟକ ହୋଇ ଯଦି ଖଣ୍ଡେ ପୋଲ ଦେଇପାରୁନାହାନ୍ତି, ତାହେଲେ ସାଧାରଣ ଲୋକଙ୍କ ଦୁଃଖ କ'ଣ ବୁଝୁଥିବେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।